Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତେବେ ଡେରି ନକରି ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ପ୍ରଥମେ କିଛି ଚୁଡ଼ାକୁ ଫ୍ରାଏ କରିନେଲି, ତାପରେ କିଛି ବୁଟ ଡାଲିକୁ ମଧ୍ୟ ଫ୍ରାଏ କରିନେଉଛି, ତାପରେ କିଛି ବାଦାମକୁ ମଧ୍ୟ ତା'ର ଚୋପା ଛଡ଼େଇକି ତାକୁ ଫ୍ରାଏ କରିନେଉଛି। ତା ସହିତ ଦେଖନ୍ତୁ, ମୁଁ କିଛି ଗହମକୁ ମଧ୍ୟ ଫ୍ରାଏ କରିନେଇଛି, ଆଉ କିଛି କାଜୁ ଆଲମଣ୍ଡକୁ ମଧ୍ୟ ଫ୍ରାଏ କରିନେଇଛି, ଆଉ ତା ସହିତ କିଛି ଗୁଜୁରାତି ମଧ୍ୟ ମୁଁ ଆଡ଼୍ କରିଛି, କାରଣ ଏଠି ଗୁଜୁରାତିର ଫ୍ଲେଭର୍ ଟିକେ ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ତା ସହିତ କିଛି ଶାଗୁ ମଧ୍ୟ ନେଇଛି, ତାକୁ ମଧ୍ୟ ଫ୍ରାଏ କରି ନେଇଛି। ଆଉ ତା ସହିତ ମାଣ୍ଡିଆର ପାଉଡ଼ରକୁ ମଧ୍ୟ ଫ୍ରାଏ କରି ନେଇଛି, ଆଉ କିଛି ମଖାନାକୁ ମଧ୍ୟ ଫ୍ରାଏ କରି ନେଇଛି। ଆଉ ଆଜିକାଲି ସେ ଯେଉଁ ବ୍ୟସ୍ତମୟ ଜୀବନରେ ସମସ୍ତେ ତ ବହୁତ ବ୍ୟସ୍ତ ରହୁଛନ୍ତି, ସେ ବ୍ୟସ୍ତ ଭିତରେ ଯଦି ଆପଣମାନେ ଚାହୁଁଛନ୍ତି କିଛି ଚଟାପଟ ବ୍ରେକଫାଷ୍ଟ ବନିଯାଏ, ତାହେଲେ ଆପଣମାନେ ନିହାତି ୟାକୁ ବନେଇକି ରଖିବେ। କାରଣ ୟାକୁ ଆମେ ଯଦି ବନେଇକି ରଖିବା, ମାସେ 2 ମାସ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ କରିକି ଆମେ ସକାଳୁ ସେଥିରେ କ୍ଷୀର ପକାଇକି କିମ୍ବା ପ୍ଲେନ୍ ପାଣି ଦେଇକି ମଧ୍ୟ ଖାଇପାରିବା। ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି। ଆଉ ଆପଣମାନେ ଯଦି ଏହାକୁ ଥରେ ସକାଳୁ ଥରେ ଖାଇ ଦେଇଥିବେ, ବହୁତ ସମୟ ପର୍ଯ୍ୟନ୍ତ ରହିଯିବେ, ଭୋକ ଜମା ବି ଲାଗିବନି। ତେଣୁ ବହୁତ ହେଲ୍ଦି ବ୍ରେକଫାଷ୍ଟଟିଏ। ଆଉ ହଁ, ଏଥିରେ ଯେଉଁ ଆମେ ବିଭିନ୍ନ ପ୍ରକାର ଜିନିଷ ସବୁ ଆଡ଼୍ କରୁଛନ୍ତି, ସେଥିରୁ ଆମେ ଏକା ସାଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ସବୁ ପାଇପାରିବା, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଆଉ ଦେଖନ୍ତୁ, ଏବେ ସବୁ ତ ଆମେ ଫ୍ରାଏ କରିଦେଇଥିଲେ, ତେଣୁ ସବୁକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏମିତି ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ଆମେ ତା'ର ପାଉଡ଼ର ପ୍ରସ୍ତୁତ କରିବା। ଆଉ ମୁଁ ଟିକିଏ ସ୍ୱାଦ ଅନୁସାରେ ଟିକିଏ ଜଷ୍ଟ ଲୁଣ ପକାଉଛି। ଆପଣମାନେ ଚାହିଁବେ ଯଦି ଏଠି ଲୁଣ ପକାଇ ପାରିବେ, ନହେଲେ ମଧ୍ୟ ନାହିଁ, ଚଳିବ। ଆଉ ହଁ, ଆଉ ଗୋଟିଏ କଥା, ଆପଣମାନେ ଯଦି ଟ୍ରାଭେଲିଂ କରୁଛନ୍ତି ଆଉ ବାହାର ଖାଇବା ବିଲକୁଲ ଆଭଏଡ଼ କରୁଛନ୍ତି, ମାନେ ଖାଉନାହାନ୍ତି, ତାହେଲେ ନିହାତି ଏଇ ଛତୁଆର ଡବା ଗୋଟେ ବ୍ୟାଗ୍ରେ ନିହାତି ବନେଇକି ନେଇକି ଯିବେ। ଆଉ ଆପଣମାନଙ୍କୁ ଯେଉଁଠି ଭୋକ ଲାଗିବ, ତାକୁ ଆପଣମାନେ ଡ୍ରିଙ୍କସ୍ କରିକି, ମତଲବ ପାଣି ଅଧିକା ଦେଇକି ପିଇପାରିବେ, କିମ୍ବା ଅଳ୍ପ ପାଣି ଦେଇକି ମଧ୍ୟ ସ୍ପୁନ୍ ମାଧ୍ୟମରେ ଖାଇପାରିବେ। ବହୁତ ଦେଖିବେ କେତେ ରିଲାକ୍ସ ଲାଗିବ, ଆଉ ବହୁତ ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଭୋକ ବି ଲାଗିବନି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ମିଠା ଟିକେ ଆଡ଼୍ କରିବା ପାଇଁ, ତାହେଲେ ଆପଣମାନେ ଚିନି କିମ୍ବା ଗୁଡ଼କୁ ଆଡ଼୍ କରିକି ଖାଇପାରିବେ, ମିଠା ଲାଗିବ। ଆଉ ଦେଖନ୍ତୁ, ଏବେ ମୋର ସେଇ ଛତୁଆ ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଗୋଟେ ଟାଇଟ୍ କଣ୍ଟେନରରେ ରଖିନେଉଛି, ଯାହାକି ମୋତେ ବହୁତ ମର୍ଣ୍ଣିଂରେ କାମ ଦେବ ଏବଂ 2 ମାସ ପର୍ଯ୍ୟନ୍ତ ମୁଁ ଆକୁ ଷ୍ଟୋର୍ କରିକି ରଖିପାରିବି। ଆଉ ଆପଣମାନେ ମଧ୍ୟ ଏହାକୁ ବନେଇକି ଖାଆନ୍ତୁ, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ, ଖୁସିରେ ରୁହନ୍ତୁ। ଆଉ ଛତୁଆ ତ ଗୋଟିଏ ପୁଷ୍ଟିକର ଖାଦ୍ୟ, ବହୁତ ହେଲ୍ଦି, ତେଣୁ ଏହାକୁ ଛୋଟରୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.